ନମସ୍କାର।
ତୁ ମୋ ଆରମ୍ଭ, ତୁ ମୋ ଶେଷ, ମୋ ପ୍ରେମର ଆୟୁଷ ତୁ। ତୁ ରେ, ତୁ ରେ, ଏଇ ମୋ ଜୀବନେ ତତେ ନ ପାଇଲେ ମରିଯିବି ବୋଧେ ମୁଁ। ମୁଁ ରେ, ଓ ସାଥୀ ରେ।
ତମେ ପୁଣି ଆମ ଘରେ?
ମୁଁ ଆପଣଙ୍କ ଶାଳୀ। ଭିଣେଇ ଘରକୁ ଶାଳୀ ଆସିବା କଣ ମନା?
ନାଇଁ ନାଇଁ, ସେ କଥା ନୁହେଁ ଯେ, ତମେ ତ ଆସିବାର କିଛି କଥା ଥିବ।
ମୁଁ ସନ୍ନ୍ୟାସୀଙ୍କୁ ଦେଖା କରିବାକୁ ଆସିଛି। ତାଙ୍କୁ ଦେଖା କରି ମୁଁ ଏଠୁ ଚାଲିଯିବି।
ନା, ସେ ତମ ସହିତ ଦେଖା କରିପାରିବନି। ତା ଛଡ଼ା ବାବା ଏ କଥା ଜାଣିଲେ ବିରକ୍ତ ହେବେ।
ହେଲେ କାହିଁକି ବିରକ୍ତ ହେବେ?
କାହିଁକି ନା ତମେ ଗୋଟେ
କଲ୍ ଗାର୍ଲ। ମୁଁ ଯଦି କଲ୍ ଗାର୍ଲ ନ ହେଇଥାନ୍ତି, ତାହେଲେ ତମ ଭଳିଆ ଗରାଖମାନେ କେମିତି ମୋ ପାଖକୁ ରାତି କଟେଇବାକୁ ଯାଇଥାନ୍ତେ? ଛାଡ଼ନ୍ତୁ, ଛାଡ଼ନ୍ତୁ ସେ କଥା। ମୁଁ ମୋ ଜୀବନକୁ ନୂଆ କରି ଆରମ୍ଭ କରିବାକୁ ଚାହୁଁଛି। ସେଥିପାଇଁ ମୋର ସନ୍ନ୍ୟାସୀଙ୍କ ସହିତ ଦେଖା ହବା ନିହାତି ଦରକାର। ମୁଁ କଥା ଦଉଛି, ମୁଁ ଏଇଠୁ ସନ୍ନ୍ୟାସୀଙ୍କୁ ଦେଖା କରି ଚାଲିଯିବି, ଚାଲିଯିବି। ମୁଁ ଟିକେ ଦେଖା କରିଦିଅନ୍ତୁ।
ତମ କଥା ବୁଝୁଛି ଯେ, ହେଲେ
ମନା କରନ୍ତୁନି। ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି, ମୁଁ ଆପଣଙ୍କର ଗୋଡ଼ ତଳେ ପଡୁଛି। ଆପଣ ମନା କରନ୍ତୁନି, ମନା କରନ୍ତୁନି ଆପଣ।
ଗୋଡ଼ କାହିଁକି ଧରୁଛୁ? ଆରେ ପାରୁଛୁ ଯଦି କୁଣ୍ଢେଇ ପକଉନୁ।
ଅପା!
ଆରେ ତୁ ଚୁପ୍ କର। ତୋ ପରିଚୟ ବିଷୟରେ ମୁଁ ବେଶ ଭଲ ଭାବେ ଜାଣିଛି। ଆରେ ତୋ ପରିଚୟ ଯାହା, ଏ ମହାପାତ୍ର ବଙ୍ଗଳା ଭିତରକୁ ଆସିବାକୁ ସାହସ କେମିତି କଲୁ ବେ? ମୁଁ ଠିକ ଜାଣିଛି ତୁ ଆସିଛୁ ମୋ ସ୍ୱାମୀକି ମୋ ପାଖରୁ ଛଡେଇ ନବାକୁ ନା?
ଅପା, ତୁ ଯାହା ଅନୁମାନ କରୁଛୁ ସେଇଟା ପୁରାପୁରି ଭୁଲ।
ଆଚ୍ଛା, ତାହେଲେ ଠିକ ଅନୁମାନଟା କୋଉଟା ତୁ କହିଦଉନୁ।
ସେ ତ କୈବଲ୍ୟକୁ ଦେଖା କରିବାକୁ ଆସିଛନ୍ତି।
କଣ? କାହାକୁ?
କୈବଲ୍ୟକୁ।
ଏଇ, ବାହାରେ କରୁ, ବାହାର କହୁଛି। ଗୋଟେ ଭାଇର ଜୀବନଟାକୁ ନଷ୍ଟ କରିସାରିଲା ପରେ ସେଥିରେ ତ ମନ ଶାନ୍ତି ହେଲାନି, ଚାଲି ଆସିଲୁ ଶେଷରେ ଆଉ ଗୋଟେ ଭାଇର ଜୀବନଟାକୁ ନଷ୍ଟ କରିଦେବାକୁ।
ଅପା, ନାଇଁ ଅପା, ତୁ ଯୋଉ କଥା ସନ୍ଦେହ କରୁଛୁ ସେଇଟା ପୁରାପୁରି ଭୁଲ। ମୁଁ ଏଠି ସନ୍ନ୍ୟାସୀଙ୍କୁ ଦେଖା କରି ତାଙ୍କୁ ଗୋଟେ ଜିନିଷ ମାଗିବାକୁ ଆସିଛି। ମୁଁ ସେ ଜିନିଷ ମାଗି ସାରିଲା ପରେ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ତୋ ପରି ଚରିତ୍ରହୀନ କଥାରେ ମୋର ଆଦୌ ବିଶ୍ୱାସ ନାହିଁ।
ଏ ଚରିତ୍ରହୀନା କେତେ କଥା ଦେଇ କଥା ରଖିପାରେ, ଏ କଥା ଅନ୍ୟମାନଙ୍କ ଅପେକ୍ଷା ତତେ ତ ବେଶୀ ଜଣା। ଆରେ ମନେ ପକା, ମନେ ପକା ସେଦିନର କଥା, ଯୋଉଦିନ ନିଜକୁ ବଞ୍ଚେଇବାକୁ ଯାଇ ତୁ ଡହଳ ବିକଳ ହଉଥିଲୁ। ଆଉ ସେଦିନ ଯଦି ମୁଁ କଥାରୁ ଓହରି ଯାଇଥାନ୍ତି, ତାହେଲେ ଆଜି ତୁ ଏ ସାମନ୍ତରାୟ ବଂଶର ବୋହୂ ହେଇପାରିନଥାନ୍ତୁ। ଆଉ ଆଜି ଯୋଉ ସତୀ ଚଉରା କହି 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 ହେଇ ବୁଲୁଚୁ, ସେଇଟା ବି ଏଇ ଅସତୀ ତୁଳସୀ ଯୋଗୁ।
ତୁଳସୀ ଏସବୁ କଣ କହୁଛି ତାନି?
ନାଇଁ ମାନେ ସେ କିଛି କଥା ନୁହଁ, ସେ କଥାରେ ତମର ମୁଣ୍ଡ ଖେଳିବା ଦରକାର ନାହିଁ। ଅବେ ଏ ଘରୁ ବାହାରି ଯା, ଆରେ ବାହାରି ଯା କହୁଛି। ତତେ ମୋ ଭଉଣୀ କହିବାକୁ ମତେ ଘୃଣା ଲାଗୁଛି।
ନାଇଁ, ମୁଁ ଏ ଘରୁ ଜମା ବି ଯିବିନି। ସନ୍ନ୍ୟାସୀଙ୍କୁ ନ ଦେଖା କଲା ପର୍ଯ୍ୟନ୍ତ ଏଠୁ ପାଦେ ବି ମୁଁ ଘୁଞ୍ଚିବିନି।
ତୋ ଜହର ପର୍ଯ୍ୟନ୍ତ ଭାଙ୍ଗିନି।
ତାନି, ଏସବୁ କଣ ହଉଛି? ହଁ, ଏସବୁ କଣ ହଉଛି?
ଏ ରୁହ ମ, ପୁରୁଣା ପ୍ରେମ ତ ତାକୁ ମଲେ ତମ ପିଠିଟା ପୁରା ଫାଟି ଯାଉଛି।
ମତେ ବିରକ୍ତ କରନା କହିଦଉଛି। ସେ ଯଦି କୈବଲ୍ୟକୁ ଦେଖା କରିବାକୁ ଆସିଛି, ଏଥିରେ ତମର ଅସୁବିଧା କଣ ହଉଛି? ହଁ,
ଅସୁବିଧାଟା ଏଇ ଅଛି, ତା ଭଳି ଚରିତ୍ରହୀନ ପାଇଁ ମତେ ଘୃଣା ଲାଗୁଛି।
କଣ କହିଲ? କଣ କହିଲ ତମେ? ସେ ଚରିତ୍ରହୀନା? ସେ ଯଦି ଚରିତ୍ରହୀନା, ସେ ଚରିତ୍ରହୀନାର ଭଉଣୀ ହଉଛ ତମେ। ଆଉ ମୁଁ ଯଦି କହେ, ଏକଥା ଶୁଣି ମତେ ବି ଲଜ୍ଜା ଲାଗୁଛି।
କଣ କହିବାକୁ ଚାହୁଁଛ ତମେ?
ତମ ପରିବାର ଜଣେ କେହି ନାହିଁ ଯାହାର ଏ ଚରିତ୍ରହୀନା ଦରକାରରେ ଆସେନି। ତମେ ମହାପାତ୍ର ବଂଶର ବୋହୂ ହବା, ତମ ଭାଇ ଡକ୍ଟର ହବା, ସବୁରି ମୂଳରେ ଏଇ ଚରିତ୍ରହୀନା। ଯାଅ ପଚାର ତମ ଦାଦାଙ୍କୁ, ଯାଇ ପଚାର। ତମ ପାଇଁ ବାହାମୁଦି, ତମ ପାଇଁ ସୁନା ଗହଣା, ଏସବୁ କାହା ଟଙ୍କାରେ କିଣା ହେଇଛି? ଏସବୁ ଏଇ ଚରିତ୍ରହୀନା ଟଙ୍କାରେ କିଣା ହେଇଛି। ଯାଅ ପଚାର ତମ ଦାଦାଙ୍କୁ।
ତୁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ସେସବୁ ମୋ ପଇସାରେ କିଣା ହେଇଛି। ଠାକୁରଙ୍କୁ ଖାଲି ଏତିକି ଧନ୍ୟବାଦ ଦେ, ସେ ମତେ ଚରିତ୍ରହୀନା କରିଦେଲେ। ତା ନ ହେଇଥିଲେ ତୁ ବାପ ଘରେ ବାହା ନ ହେଇ ବୁଢୀ ହେଇ ରହିଥାନ୍ତୁ।
Get out! I say get out!
ତମେ ବୋଧେ
ହଁ, ମୁଁ ତମ ବୋଉଙ୍କର ସାନ ଭଉଣୀ। ମୁଁ ସନ୍ନ୍ୟାସୀଙ୍କୁ ଦେଖା କରିବାକୁ ଆସିଛି, ହେଲେ ଅପା ମତେ ତାଙ୍କ ସହିତ ଦେଖା ନ କରି ଏ ଘରୁ ମାଡ଼ ମାରି ବିଦା କରିଦଉଛି।
ଏ କୈବଲ୍ୟକୁ ଦେଖା କଲେ ଆପଣ ଅସୁବିଧା କୋଉଠି?
ଆପଣ ଜାଣିନାହାନ୍ତି ବାପା, ଏ ତୁଳସୀ ବିଷୟରେ କିଛି ବି ଜାଣିନାହାନ୍ତି।
ମୋର କିଛି ଜାଣିବାର ଦରକାର ନାହିଁ ବୋହୂ। ଆରେ ମୁଁ ଏତିକି ଜାଣିଛି, ଗଙ୍ଗା କୂଳକୁ ଅନେକ ଲୋକ ଯାଆନ୍ତି, ହେଲେ ସେ କାହାକୁ ଫେରେଇ ଦିଏନି କି ତା ରାସ୍ତା ବଦଳାଇ ଦିଏନି।
ତାମାନେ ଆପଣ କହୁଛନ୍ତି?
ଆରେ ଯଦି ସେ ପବିତ୍ର ହେବାକୁ ଚାହୁଁଛି, ତାକୁ ଗଙ୍ଗା କୂଳକୁ ଛାଡ଼ି ଦିଅ। ଏଇ ନିର୍ମାଲ୍ୟ, ଯା ତୁ କୈବଲ୍ୟକୁ ଡାକି ଆଣେ।
କଣ ଏଥର ମନ ବୁଝିଗଲା?
ହଁ, ବୁଝିଗଲା।
ବୁଝି ଯାଇଥିବ ମନ, ବୁଝି ଯାଇଥିବ। ଶୁଣ ତାନି, ଭଉଣୀକୁ ଭଲ ନ ପାଇଲା ନାହିଁ, ହେଲେ ତାକୁ ତମେ କେବେ ଘୃଣା କରିବନି। ଅସୀମ।
ଏମିତି କୌଣସି ଦିନ ଆସିବନି ଯେ ତାନି ତତେ ଭଲ ପାଇବ। Mind it!
ତୁଳସୀ ପୁଣି ଚଉରାକୁ ଭଲ ପାଇବନି? ହଉ ଦେଖିବା ଅପା, ଦିନ ଆସିବ ତୁ ଖାଲି ତୁଳସୀ ତୁଳସୀ ବୋଲି ଖୋଜି ହବୁ, ଆଉ ତୁଳସୀ ତୁଳସୀ ବୋଲି ପାଗଳି ହେଇଯିବୁ।